ଦୁର୍ବନ୍ଧ ଗ୍ରାମରେ ଯେଉଁ ଚାଲନ୍ତୁ କିଛି ପ୍ରତିକ୍ରିୟା ରଖିବା, କ'ଣ କହିବେ? ବର୍ତ୍ତମାନ ଦେଖିପାରିବେ ପାଠଭୁକ୍ତା ଆମ ପାର୍ଶ୍ୱ ଅଛନ୍ତି, ପଚାରି ବୁଝି ନେବା କ'ଣ କହିବେ, କ'ଣ କହିବେ ସାର୍?
ଆମର ଏ ଯେଉଁ ଦଣ୍ଡ ଚରିତ୍ର, ଆମର ଯେଉଁ ଦକ୍ଷିଣକାଳୀ ମା ଦୁର୍ବନ୍ଧ ସି ପାର୍ଟି ଦକ୍ଷିଣକାଳୀ, ଇଏ ତ ବର୍ତ୍ତମାନ ଆମର 7 ବର୍ଷ ହେଲା ଇଏ ହେଇଛନ୍ତି। ଆଉ ସେ ମାଆଙ୍କୁ ତ ଧରି ଆମେ ଗଞ୍ଜାମର ତ ଏ ପରମ୍ପରା, ଇଏ ଆମର ମାଆଙ୍କର ଦଣ୍ଡକାଳୀଙ୍କର ଯେ କିଛି ଗ୍ରାମ ଗ୍ରାମ ଧରି ବୁଲୁଛୁ ମାଆଙ୍କୁ ସାଥିରେ ଧରି। ଆମର ଭକ୍ତମାନେ ମଧ୍ୟ ଅଛନ୍ତି। ଏବେ ବର୍ତ୍ତମାନ ଆମେ ପାଣି ଦଣ୍ଡକୁ ଆସିଛୁ, ଦୋଳ ଦଣ୍ଡ ସାରିକି ପାଣି ଦଣ୍ଡକୁ ଆସିଛୁ।
ଆପଣ କେତେ ବର୍ଷ ହେଲା ଦଣ୍ଡରେ?
ଦଣ୍ଡରେ ମୁଁ ଆସିବାର ବର୍ତ୍ତମାନ 7 ବର୍ଷ, 7 ବର୍ଷ ହେଲା।
ଆଚ୍ଛା, କେତେ ଗ୍ରାମ ବୁଲୁଛନ୍ତି ଏମିତି କ'ଣ?
ଏମିତି ତ ଆମେ 13 ଦିନ ତ ଆମର ତ 13 ଦିନରେ 11 ଗ୍ରାମ ବୁଲୁଛୁ ଆମେ।
ଆଚ୍ଛା, କେମିତି ମାନେ ଭକ୍ତମାନଙ୍କ ସମାରୋହ କେମିତି?
ଭକ୍ତମାନଙ୍କର ତ ସମାରୋହ ଲାଗି ରହିଛି।
ପ୍ରତିକ୍ରିୟା ରଖିବା, କ'ଣ କହିବେ ଆଜ୍ଞା, କ'ଣ କହିବେ ମାଆଙ୍କର ସେବା ନେଇ କ'ଣ କହିବେ?
ମାଆଙ୍କର ସେବା ବର୍ଷକୁ କରୁଛୁ, 5-7 ବର୍ଷ ହେଲା କରୁଛୁ। ଆଉ ମାଆଙ୍କର ବି ବହୁତ ମଙ୍ଗଳମୟ ହେଉଛି। ସମସ୍ତେ ଗାଁଙ୍କର ମଙ୍ଗଳମୟ ଚିନ୍ତା କରୁଛୁ, ଆମର ବି ଚିନ୍ତା କରୁଛୁ। ଭଗବାନ ସମସ୍ତଙ୍କୁ ଭଲ ରଖିବେ ବୋଲି।
ପ୍ରଥମେ ଏଇ ବର୍ଷ କରୁଛନ୍ତି ନା କେତେ ବର୍ଷ?
ଆମେ ଆଗରୁ 5-7 ବର୍ଷ ହେଲା କରୁଛୁ, ଆସୁଛୁ।
ଆପଣ କେମିତି ଉନ୍ନତି ହେଉଛି, କେମିତି କ'ଣ?
ହଁ, ମାଆଙ୍କର ମହିମା ଅପାର କରୁଣା, ଆଉ ସମସ୍ତଙ୍କ ପାଇଁ ମାଆଙ୍କର ଯାତ୍ରା ଚାଲିଛି। ଗାଁର ମଙ୍ଗଳ ପାଇଁ ଆଉ ଆମର ମଙ୍ଗଳ ପାଇଁ, ସମସ୍ତଙ୍କର ମଙ୍ଗଳ କାମନା କରିବା ସକାଶେ ଯାତ୍ରାଟି ଆମେ ରଖୁଛୁ ପ୍ରଥମ।
ଯାତ୍ରା ଚାଲିଛି।
କ'ଣ କହିବେ, ଯାତ୍ରା ଯେଉଁ ଭଳିଆ ଦେଖିବାକୁ ମିଳିଛି, ଏଇ ଯାତ୍ରା 7 ବର୍ଷ ହେଲା, ଆପଣ କେଉଁ ଭଳିଆ ଉନ୍ନତି ହେଇଛି ସେ ବିଷୟ ନେଇ କ'ଣ କହିବେ?
ହଁ, ଉନ୍ନତି।
ଉନ୍ନତି ମା କରିଛନ୍ତି, ଆମକୁ ମା ଭଲ ରଖିଛନ୍ତି, ମା ମୁଁ ଉନ୍ନତି କରୁଛନ୍ତି ଆଜ୍ଞା, ଦଉଛନ୍ତି ଆଜ୍ଞା, ଆମର ଚାଲିଛି ଆଜ୍ଞା। ତାଙ୍କେ ନ ଅନେଇଲେ ଆମେ କରିପାରିବୁ, ତାଙ୍କେ ଅନଉଛନ୍ତି ଆଜ୍ଞା, ଆମେ କରୁଛୁ।